ଆପଣ ବିଦେଶୀ ହାତରେ ବିକିବା ପାଇଁ ଓଡ଼ିଶାର ଲୋକେ କଦାପି କରେଇ ଦେବେ ନାହିଁ। ଏ ଓଡ଼ିଶାର ମାଟି ସ୍ୱାଭିମାନର ମାଟି, ଓଡ଼ିଆ ଜାତି ସ୍ୱାଭିମାନ ଜାତି, ପାଇକ ମାଟି, ପାଇକ।
ଅଳ୍ପ ଦିନ ତଳେ ଆପଣମାନେ ଦେଖିଥିବେ, ସାରା ଭାରତ ବର୍ଷର ଲୋକଙ୍କୁ ଚକିତ କଲା ଭଳିଆ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ କେନ୍ଦ୍ରୀୟ ଟିମ୍ ଦ୍ୱାରା ଯେଉଁଭଳି ଭାବରେ ଜଣେ ମଦ ବ୍ୟବସାୟୀଙ୍କ ଠାରୁ ପାଖାପାଖି 500 କୋଟି ଟଙ୍କା ଜବତ କରାଗଲା, କଳା ଟଙ୍କା ଜବତ କରାଗଲା, ତା ଦେହରେ ସମସ୍ତେ ସାରା ଭାରତବାସୀ ଆ ଦେହରେ ଚକିତ ହୋଇଛନ୍ତି, ଓଡ଼ିଶାବାସୀ ବି ଲଜ୍ଜିତ ହେଇଛନ୍ତି।
ଆପଣମାନେ ମନେ ଥିବ, ଏ ମାଟିକୁ ଚିପୁଡ଼ି ଦେଲେ ଆଜି ବି ରକ୍ତ ନିଗିଡ଼ି ପଡ଼େ। ଏ ମାଟିରେ ଗୁଟାଏ ଧୂଳି ଉଡ଼େଇ ଦେଲେ ଆଜି ବି ପାଇକ କଥା ଭାସି ଆସେ ବନ୍ଧୁଗଣ। ଯୋଉ ପାଇକ ମାନେ ଦିନେ ଏଠି 800 ବର୍ଷର ମୋଗଲକୁ ଥାପି ଥାପି ଦେଇନଥିଲେ ପାଦ, ଏଠି 200 ବର୍ଷର ଇଂରେଜକୁ ପ୍ରତିଷ୍ଠିତ ହେବା ସମୟ ଦେଇନଥିଲେ, ସେ ପାଇକ ମାଟି, ସେ ପାଇକ ମାଟିର ବୀର ଓଡ଼ିଆ ପୁଅ ଆମେ, ସେ ସ୍ୱାଭିମାନ ମାଟିର ବୀର ଓଡ଼ିଆ ପୁଅ ଆମେ। ଏ ସରକାରକୁ ହଟେଇବାର ବେଳ ଆସିଛି। ଆଉ ଭୁଲିବା ନାହିଁ, ତାଙ୍କ ମିଠା କଥାରେ ପଡ଼ିବା ନାହିଁ, ତାଙ୍କ ଭଣ୍ଡାମି କଥାରେ ପଡ଼ିବା ନାହିଁ, ତାଙ୍କ ପ୍ରତାରଣା ନିର୍ବାଚନ ସମୟରେ ଦେଉଥିବା ପ୍ରତିଶ୍ରୁତି ପରେ ନିର୍ବାଚନ ସରିବା ପରେ ଯୋଉ ପ୍ରତାରଣା ଆମକୁ ଦିଅନ୍ତି, ଆଉ ସେ ପ୍ରତିଶ୍ରୁତି କଥା ଶୁଣିବା ନାହିଁ, ଆଉ ତାଙ୍କର କୌଣସି କଥା ଶୁଣିବା ନାହିଁ।
ଏଠି ଗୋଟେ ସ୍ଥିର ସରକାର ଚାଲିଛି 24 ବର୍ଷ ହେଲାଣି। 24 ବର୍ଷ ଭିତରେ ଏମାନେ ଓଡ଼ିଶାକୁ କେବଳ ମଦ ଦୋକାନ ଭେଟି ଦେଇଛନ୍ତି, ମାଳ ମାଳ ମଦ ଦୋକାନ, ଏବଂ ଓଡ଼ିଶାବାସୀଙ୍କୁ ମଦୁଆ କରିବାର ଯେଉଁ ପରିକଳ୍ପନା, ଯେଉଁ ସ୍ୱପ୍ନ ରହିଛି ନବୀନ ବାବୁଙ୍କର, ସେଥିରେ ସେମାନେ ସଫଳ ହୋଇଛନ୍ତି।
ଗୋଟିଏ ନିଷ୍ପତ୍ତି ନେବା, ଏଥର ଏ ସରକାର ବଦଳିବା ଦରକାର, ଏ ସରକାର ବଦଳିବା ଦରକାର। ଏଇ ସଂକଳ୍ପ ନେଇ ଯାତ୍ରା କରିବା। ଏ ଯାତ୍ରା ଆରମ୍ଭ ହୋଇସାରିଛି ଗାଁ ଗାଁରେ, 2019 ମସିହା ଠାରୁ ଆରମ୍ଭ ହୋଇସାରିଛି ପ୍ରତ୍ୟେକ ଗାଁରେ ପ୍ରତି ପୁରପଲ୍ଲୀରେ। ଆଜି ତାର ମୁଣ୍ଡି ମାରିବାକୁ ଯାଉଛନ୍ତି।
ଜଣେ କଂଗ୍ରେସ ଦଳର ନେତୃତ୍ୱ ଏଠି 24 ବର୍ଷ ଚାଲିଛି, 500 କୋଟି ଟଙ୍କାର କଳା ଟଙ୍କା କିଭଳି ଭାବରେ ସାଇତି ରଖିଲେ?
ଓଡ଼ିଶା ଧର୍ମପଦ ଆସିବେ, ନୂଆ କୋଣାର୍କ ଗଢ଼ାଯିବ, ଓଡ଼ିଶାର ଲୋକେ ନିଶ୍ଚିତ ଭାବରେ ମୁଣ୍ଡି ମାରିବେ। ଏ ଯୋଉ ଦୁର୍ନୀତି, ଅନ୍ୟାୟ, ଅନୀତି, ଅଧର୍ମ କରି ଦୁଃଖର ବୋଝ ଆମେ ମୁଣ୍ଡରେ ବୋହୁଥିବା ସମସ୍ତ ନାଗରିକଙ୍କୁ ମୁକ୍ତି ଦେବା ପାଇଁ ଆମେ ଏ କଥା ବଦଳେଇବା।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ସେ ଯେଉଁ କଂଗ୍ରେସର ନେତୃତ୍ୱ, ତାଙ୍କ ସାଙ୍ଗରେ ତାଙ୍କର ଗଠବନ୍ଧନ ହୋଇଛି ଏବଂ ବିଶେଷ ଭାବରେ ବିଜୁ ଜନତା ଦଳ ସରକାରକୁ ଆସିବା ପରଠାରୁ ବିଗତ 24 ବର୍ଷ ଧରି ମଦ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେଇଛି, ମଦ ବ୍ୟବସାୟୀଙ୍କୁ ସୃଷ୍ଟି କରିଛି, ଘରେ ଘରେ ମଦ ପହଞ୍ଚେଇବାର ସୁବନ୍ଦୋବସ୍ତ କରିଛି।
ଏ ଅନ୍ୟାୟ, ଅନୀତି, ଅଧର୍ମ ସରକାର ଉପରେ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବା। ଜନତା ଜାଗିଲେଣି, ଜନତା ଚେତିଲେଣି ବନ୍ଧୁଗଣ। ଆଜି ଆମେ ବସିଛୁ କେବଳ ଗୋଟିଏ ବିରୋଧ କରିବା ପାଇଁ। ଇଏ ଗୋଟିଏ ଛୋଟିଆ ଦୁର୍ନୀତି କଥା ନୁହେଁ। ଆପଣଙ୍କର ବଚସ୍କର ମାନେ ଗଣମାଧ୍ୟମରେ କହୁଛନ୍ତି, କେଉଁମାନେ ପୁଣି କହୁଛନ୍ତି ନା ଯେଉଁମାନଙ୍କୁ ଦିନେ ଆପଣଙ୍କ ସରକାର, ଆପଣଙ୍କ ଦଳର ସରକାର, ଆପଣଙ୍କର ଦଳର ପୁଲିସ ଯାହାକୁ ମାଓବାଦୀ କହି ଘରୁ ତାଙ୍କ ଘରୁ ପୋଷ୍ଟର ବାହାରିଥିଲା, ସେଇ ବାବୁମାନେ ଯେଉଁମାନେ ଚୋର ତସ୍କର, ଏ ଯୋଉ 5T ଅଧ୍ୟକ୍ଷ ଆମେ କହୁଛନ୍ତି ଯେ କୋଉ ବିଭାଗ ବନ୍ଧୁଗଣ, 5T ପଞ୍ଚବ୍ରହ୍ମ ପଞ୍ଚ ଟାଉଟରୀ ପର୍ବ, ଟୋକା ଟେକା ଟଙ୍କା ଟାଉଟରୀ ତସ୍କରୀ ବିଭାଗର ମୁଖିଆ ବିଜୟ ପାଣ୍ଡିଆନ ଆଜି ବିଜେଡି ଦଳର ମୁଖିଆ, ଯେ କୋଟି କୋଟି ଟଙ୍କା ଦୁର୍ନୀତି ଉପାୟରେ ଏଠି କୋଟି କୋଟି ଟଙ୍କା ଅନ୍ୟାୟ ଅନୀତି ଭାବରେ ପିସି ମାଧ୍ୟମରେ ହଉ ପଛେ ଏଠି ବିଜେଡି ଦଳକୁ ପୋଷିଛନ୍ତି, ବିଜେଡି ପାଣ୍ଠି ଭରେଇଛନ୍ତି ବନ୍ଧୁଗଣ।
ଓଡ଼ିଶାବାସୀ ଆଜି ମଦ ପିଇ ପିଇ ସାରା ଯେତେ ଲୋକ ଅଛନ୍ତି, ପ୍ରାୟ ଅଧିକାଂଶ ଲୋକ ମଦ ପିଇବା ପାଇଁ ସୁବନ୍ଦୋବସ୍ତ କରାଯାଇଛି ଏବଂ ସେଥିପାଇଁ ବିଭିନ୍ନ ଜାଗାରେ ମଦ ଦୋକାନ, ମଦର ବିଭିନ୍ନ ପ୍ରକାର ମଦ କିଭଳି ଭାବରେ ସହଜରେ ପାଇବେ ତାକୁ ବିକ୍ରି କରି କଳା ଟଙ୍କା ଗଚ୍ଛିତ କରିଛନ୍ତି ଏ ରାଜ୍ୟ ସରକାର ଏବଂ କୋଉଠି ନା କୋଉଠି ମଦ ବ୍ୟବସାୟୀଙ୍କ ସାଙ୍ଗେ ମଧୁଚନ୍ଦ୍ରିକା କରିଛନ୍ତି, ଗଠବନ୍ଧନ କରିଛନ୍ତି ଏବଂ ସେ କଳା ଟଙ୍କାରେ ବିଗତ ନିର୍ବାଚନ ସବୁ ପାର ହୋଇଛନ୍ତି।
ଇଏ ଗୋଟିଏ ମାତ୍ର ନମୁନା ଆମେ ଦେଖିଲେ ବଲାଙ୍ଗୀର ସହରରେ, ଗୋଟିଏ ମାତ୍ର ନମୁନା ଦେଖିଲେ ଟିଟଲାଗଡ଼ ସହରରେ, ଗୋଟିଏ ମାତ୍ର ଉଦାହରଣ ଆମେ ଦେଖିଲେ ସମ୍ବଲପୁରରେ ବନ୍ଧୁଗଣ, ଯୋଉଠି ଟଙ୍କା ବାହାରିଲା ବିଡ଼ା ବିଡ଼ା ଟଙ୍କା, କୋଉଠି 33 କୋଟି, କୋଉଠି 37 କୋଟି, କୋଉଠି 11 କୋଟି, କୋଉଠି ଟଙ୍କା ତ ଏମିତି ଭାବରେ ବ୍ୟାପକ ଭାବରେ ବାହାରିଲା, କେବେ କୌଣସି ବଡ଼ ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ସେଭଳି ଟଙ୍କା ଗଚ୍ଛିତ ଥିବାର ନଜିର ନଥିଲା ବନ୍ଧୁଗଣ।
ସେଇଭଳି ଭାବରେ ଏବେ ଯେତେବେଳେ 4 ମାସ 5 ମାସ ରହିଛି ଆଉ ନିର୍ବାଚନ, ସେଇ ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ ଏ କଳା ଟଙ୍କାକୁ ବାଣ୍ଟିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ସାଇତିକି ରଖୁଛନ୍ତି।
ପ୍ରଥମ ଥର କରି ଓଡ଼ିଶାରେ ଗୋଟେ ମଦ ବେପାରୀ ଘରେ ଟଙ୍କା ବାହାରୁଛି, ଏଥିରୁ ବୁଝିପାରୁଥିବେ ଇଏ ମଦ ବେପାରୀଙ୍କର ଦଳ ବିଜେଡି ଦଳ ବନ୍ଧୁଗଣ।
ମଦ ବ୍ୟବସାୟୀଙ୍କ ଦ୍ୱାରା ନିର୍ବାଚନ କିଭଳି ଜିତି ହେବ ଏ କଳା ଟଙ୍କାକୁ ସାଇତି ରଖିଛନ୍ତି।
ଇଏ ନାରୀ ହତ୍ୟାକାରୀଙ୍କର ଦଳ ବିଜେଡି ଦଳ ବନ୍ଧୁଗଣ।
ଆମେ ପାଖରେ ଯାହା ହିସାବ, ପାଖାପାଖି 50,000 କୋଟି ଟଙ୍କାର କଳା ବଜାରୀ ହେଇଛି ଏବଂ ସେ ତା ଦେହରୁ ଏକ ସିଂହଭାଗ ଟଙ୍କା ରାଜ୍ୟ ସରକାର ପାଖରେ ଅଛି।
ଏଠି ଲକ୍ଷ ଲକ୍ଷ ବେରୋଜଗାର ଯୁବକଙ୍କର ପାଇଁ କାଳ ଇଏ ହେଉଛନ୍ତି ବିଜେଡି ଦଳ ବନ୍ଧୁଗଣ। ଆଉ ବୁଝିବା ବାକି ଆମ ପାଖରେ ନାହିଁ ବନ୍ଧୁଗଣ। ଏ କଥା ଆମେ ବୁଝିଛନ୍ତି, ଆମକୁ ବୁଝେଇବାକୁ ପଡ଼ିବ, ଗାଁ ଗାଁରେ ବୁଲିବାକୁ ପଡ଼ିବ, ଗଳି କନ୍ଦିରେ ବୁଲିବାକୁ ପଡ଼ିବ, ୱାର୍ଡ ଭିତରେ ବୁଲିବାକୁ ପଡ଼ିବ, କଲୋନୀ ଭିତରେ ବୁଲିବାକୁ ପଡ଼ିବ, ସହର ଭିତରେ କେବଳ ନୁହେଁ, ଗାଁ ଗାଁରେ ଲୋକଙ୍କୁ ଜଗେଇବାକୁ ପଡ଼ିବ।
ରାଜ୍ୟ ସରକାର ଚାହୁଁଛି ଏ ଟଙ୍କାକୁ ଗରିବ ଓଡ଼ିଆବାସୀଙ୍କୁ ଦେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ। ତେଣୁ ନବୀନ ବାବୁ 24 ବର୍ଷ ପରେ ଓଡ଼ିଶାକୁ କାଙ୍ଗାଳ କରିଛନ୍ତି, ଓଡ଼ିଶାବାସୀଙ୍କୁ ମଦୁଆ କରିବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶାବାସୀଙ୍କୁ କୋଢ଼ିଆ କରିଛନ୍ତି, ଓଡ଼ିଶାବାସୀଙ୍କୁ ସବୁଠାରୁ ନିମ୍ନ ସ୍ତରକୁ ନେଉଛନ୍ତି, ଦାଦନ ସୃଷ୍ଟି କରିଛନ୍ତି।
ଏଠି ସବୁ ଯୋଜନା, ଏଠି ନନା ଘିଅରେ ସ୍ୱାହା, ଲୁଣି ଉଠା ଖାଇ ଗୋବିନ୍ଦାୟ ସ୍ୱାହା ନୀତିରେ ଇଏ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯୋଜନାକୁ ଅପହରଣ କରିବାର ଏ ଜନ୍ମ ହୋଇଛି ବନ୍ଧୁଗଣ। ଇଏ ଯୋଜନା କରନ୍ତି ନାହିଁ, କିନ୍ତୁ କେନ୍ଦ୍ର ସରକାର, ମୋଦି ସରକାର, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗରିବ ଭାଇ ଭଉଣୀମାନଙ୍କ ପାଇଁ, ପରିବାର ପାଇଁ ଯେଉଁ ସବୁ ଯୋଜନା କରନ୍ତି ଲୋକ ଉଠେଇବା ପାଇଁ, ଲାଭ ପାଇବା ପାଇଁ, ଗରିବ ଲୋକ ସମାଜର ବିକାଶରେ ଠିଆ ହେବ, ସମାଜର ସିଧା ଭାବରେ ଅଇଁଠା ଭିଡ଼ି ଠିଆ ହେବ, ସମାଜ ପିଲା ଗୋବିନ୍ଦ ପିଲା ଛୁଆକୁ ଭଲ ବାଟ ଦେଖେଇବ, ସେ ଯୋଜନା ତିଆରି କରି ଯୋଜନା ପଠେଇଲା ବେଳେ ଏ ରାଜ୍ୟ ସରକାର ସେ ଯୋଜନାକୁ ହରଣ କରି, ଅପହରଣ କରି, ଦୁର୍ନାମ ଦୁର୍ନୀତି କରି ତାଙ୍କରି ନାଁରେ ଲେଖାଉଛନ୍ତି, ମିଛ ପ୍ରଚାର କରୁଛନ୍ତି, ଆତ୍ମପ୍ରଚାର ବାଜା ବଜାଉଛନ୍ତି, ଡିଣ୍ଡିମ ପିଟୁଛନ୍ତି ବନ୍ଧୁଗଣ।
ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆମେ ବିଭିନ୍ନ ଫୋରମରେ ଧାରଣା ହଉ, ବିକ୍ଷୋଭ ହଉ କରିଆସିଛୁ। ଆଜି ରାଜରାସ୍ତା ଉପରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ପଛପଟେ ଆଜି ଭାରତୀୟ ଜନତା ପାର୍ଟି ଧାରଣା ଦେଇଛି। ବିଗତ ଦିନମାନଙ୍କରେ ଯେତିକି କୋଟି ଟଙ୍କାର ଦୁର୍ନୀତି ହେଇଛି, ପାଖାପାଖି 50,000 କୋଟି ଟଙ୍କାର ଦୁର୍ନୀତି ମଦ ପଲିସି, ଅବକାରୀ ପଲିସିର ଭୁଲ ବାଟ ଯୋଗୁଁ ଏମାନେ କମେଇଛନ୍ତି ଏବଂ ସେ ତାର ସିଂହଭାଗ ରାଜ୍ୟ ସରକାରକୁ ଯାଉଛି।
ଆପଣ ପ୍ରତ୍ୟେକ ଦିନ ଗଣମାଧ୍ୟମ ଖୋଲିବେ, ପ୍ରିଣ୍ଟ ମିଡିଆ, ସମ୍ବାଦ ହଉ, ସମାଜ ହଉ, ପ୍ରମେୟ ହଉ, ସକାଳ ହଉ, ପ୍ରତିଦିନ ହଉ, ଯେତେ ଖବର ନୀତିଦିନିଆରେ ସବୁ ଖବର କାଗଜକୁ ଆପଣ ପ୍ରଥମ ପକେଇବେ, ଗୋଟିଏ ବଡ଼ ଫଟୋ ଫଟୋଟେ ଦେଖିବେ, ନବୀନ ବାବୁଙ୍କର ଫଟୋ।
ତାର ସିବିଆଇ ତଦନ୍ତ ହଉ ଏବଂ ପ୍ରକୃତ ଦୋଷୀ ଯେଉଁମାନେ, ଏ 500 କୋଟି ଟଙ୍କାର କଳା ଟଙ୍କାର ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବିଶେଷ ଭାବରେ ରାଜ୍ୟ ସରକାରରେ ଯେଉଁମାନେ ଅଛନ୍ତି ତାଙ୍କୁ ତୁରନ୍ତ ଜେଲକୁ ପଠାଯାଉ, ନଚେତ୍ ଏମାନେ ଯାହା ସବୁ ରହିଛି ତାକୁ ନଷ୍ଟ କରିବେ।
ପୁରା ପେଜରେ ଗୋଟିଏ ଫଟୋ। ଆମର ବିକାଶ ବନ୍ଧୁଗଣ ସେଇ ବିଜ୍ଞାପନ ନେଇ ଆସୁଛି ବନ୍ଧୁଗଣ। ବାସ୍ତବରେ ଲୋକଙ୍କର ବିକାଶ ନାହିଁ, ବାସ୍ତବରେ ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରିନାହିଁ।
ସନ୍ଦେହ ଘେରରେ ଯେଉଁମାନେ ରହିଛନ୍ତି ବା ଯାହା ଯାହା ସାକ୍ଷୀ ପ୍ରମାଣ ରହିଛି, ଯେଉଁ ପ୍ରମାଣ ରହିଛି ତାକୁ ନଷ୍ଟ କରିବେ।
ବିକାଶ ଆଜି ଆସିଛି କେବଳ ଏଇ ଖବର କାଗଜ ବିଜ୍ଞାପନ।
ତେଣୁ ତୁରନ୍ତ ସିବିଆଇ ତଦନ୍ତ ଆମେ ଡିମାଣ୍ଡ କରୁଛୁ।
ପ୍ରଚାର କରିବା ପାଇଁ ଦେଉଥିବା ବିଜ୍ଞାପନ ପାଣି ପାଇବା ପାଇଁ ସମଗ୍ର ପରିବାର ଭିତରେ ପିଇବା ପାଣି ଯୋଗାଇଲେ, ମାଗଣା ଯୋଗାଇଲେ।
ଶୁଭିବ ତ? ଦେଖନ୍ତୁ, ଓଡ଼ିଶା ଏକ ଗରିବ ରାଜ୍ୟ। ରାଜ୍ୟ ସରକାର ଲଗାତାର 23 ବର୍ଷ ଶାସନ କଲା ପରେ ଆଖ୍ୟା ଦେଇଛି ଆମ ରାଜ୍ୟ ହେଉଛି ସବୁଠୁ ଗରିବ ରାଜ୍ୟ। ଆମ ରାଜ୍ୟରେ ପାଖାପାଖି 96 ଲକ୍ଷ ପରିବାର ରହୁଛନ୍ତି। ସେଥିରୁ 85 ପରିବାର ଲୋକ ଚାଉଳ ମଧ୍ୟ ତାଙ୍କୁ ବଣ୍ଟନ କରାଯାଉଛି। ଏହି ହିସାବରେ ସବୁ କ୍ଷେତ୍ରରେ ଗରିବ କୁହାଯାଉଛି। ପ୍ରକୃତରେ ତ ଗରିବ ରାଜ୍ୟ ନୁହେଁ। ଖଣି ଖାଦାନ ପାଣିଠୁ ଲଗେଇକି ଜଙ୍ଗଲଠୁ ଲଗେଇକି ଏଠି ବହୁ ସମ୍ପତ୍ତି ଅଛି ଆମର। କିନ୍ତୁ 23 ବର୍ଷ ଶାସନରେ ଥିବା ନବୀନ ବାବୁଙ୍କ ସରକାର ଆଖ୍ୟା ଅଛି ଗରିବ ରାଜ୍ୟ। ଏ ଗରିବ ରାଜ୍ୟରେ ଆଜି ଦେଖନ୍ତୁ, ଗୋଟେ ମଦ ବିକ୍ରି କରୁଥିବା କମ୍ପାନୀରୁ ହଜାର ହଜାର କୋଟି ଟଙ୍କା ବାହାରୁଛି। ସାରା ଭାରତ ବର୍ଷ ଚକିତ ହେଇସାରିଲାଣି। ଏଠି EOW ଛୋଟ ଛୋଟ ଲୋକଙ୍କ ପାଖରୁ କୋଟି କୋଟି ଟଙ୍କା ଯେତେବେଳେ ବାହାର କରୁଛି, ଏତେ ଟଙ୍କା ଗଦା ଗଦା ବର୍ଷ ବର୍ଷ ଧରିକି ରଖୁଥିବା ମଦୁଆ ଲୋକ, ମଦୁଆ ବିକ୍ରି କରୁଥିବା ଲୋକ ପାଖରୁ ବାହାରୁଛି, ଏ କଥାକୁ କ'ଣ ଦେଖିପାରିଲାନି? କୋଉଠି ନା କୋଉଠି ତାଙ୍କ ଜଣାତରେ ଏ କଥା ହଉଥିଲା। ଏ କଥାକୁ IT ବିଭାଗ କେନ୍ଦ୍ର ସରକାରଙ୍କର ଆଜି ତଦାରଖ କରିଛି, ବାହାର କରିଛି। ନିଶ୍ଚିତ ରୂପେ ଇଏ ହଜାର ହଜାର କୋଟି ନୁହେଁ, ଇଏ 50,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଦୁର୍ନୀତି ହେଇଛି। ଏ କଳା ଟଙ୍କା ଗଚ୍ଛିତ ରହିଛି। ନିଶ୍ଚିତ ରୂପେ ଏ କଥାକୁ ଉଜାଗର କରିବା ପାଇଁକି ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି। ଏହାର ସିବିଆଇ ତଦନ୍ତ କରାଯାଉ। ମୁଖ୍ୟମନ୍ତ୍ରୀ ପ୍ରକୃତରେ ଯଦି ଏହାର ସତ୍ୟାସତ୍ୟ ଚାହୁଁଛନ୍ତି, ତୁରନ୍ତ ଏହାକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। ସିବିଆଇ ଏହାର ସମ୍ପୂର୍ଣ୍ଣ ତଥ୍ୟ ବାହାର କରିବ। ଏ ଟଙ୍କା ପ୍ରକୃତରେ କାହାର, କେଉଁ ଉଦ୍ଦେଶ୍ୟରେ ଆସିଥିଲା, ଇଏ ଲୋକ ଯେଉଁମାନେ ନାଁ ଆଗକୁ ଆସୁଛି, ପ୍ରକୃତରେ ଏ ଲୋକ ଅଛନ୍ତି ନା ତାଙ୍କ ପଛରେ ଆଉ କିଏ ଅଛି, ଏହାର ସତ୍ୟାସତ୍ୟ ଉଜାଗର ହେବା ଦରକାର। ଯଦି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ତୁରନ୍ତ ଏ କଥାକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଭାରତୀୟ ଜନତା ପାର୍ଟି ଆଜି ଏହା ଡିମାଣ୍ଡ କରୁଛି ଏବଂ ସେଥିପାଇଁ ଏ ଧାରଣା ଦେଇଛି। ଏଭଳିଆ କଳା ଟଙ୍କା କେବେ ଆମେ ଜୀବନରେ ଦେଖିନଥିଲୁ। ଆଜି ଯେଉଁଭଳି ଭାବରେ ସାରା ଭାରତବାସୀ ଦେଖୁଛନ୍ତି, ଓଡ଼ିଶା ଏକ ଗରିବ ରାଜ୍ୟରେ ଏଭଳିଆ ଟଙ୍କା ଗଦା ଗଦା ଟଙ୍କା ବାହାରୁଛି ଆଲମିରାରୁ। ମଦୁଆ ମଦ ପିଇକି କାଙ୍ଗାଳ ହେଇଗଲେଣି, ତା ପରିବାର ଆଜି ରାଜରାସ୍ତାରେ ଗଡ଼ିଲାଣି। ଆଜି ଦେଖନ୍ତୁ, ମଦ ବିକ୍ରି କରୁଥିବା ଲୋକ ଆଜି କୋଉଭଳି ଭାବରେ କୋଟିପତି ହେଇକି ତା ଆଲମିରାରୁ ହଜାର ହଜାର କୋଟି ଟଙ୍କା ବାହାରୁଛି। ଇଏ କଥା ଆଚମ୍ବିତ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି। ଇଏ ପ୍ରକୃତରେ କଥା କ'ଣ ସେଇଆ ନା ଆ ପଛରେ ଆଉ କିଛି ଅଛି? ଏହାର ସତ୍ୟାସତ୍ୟ ଉଜାଗର ହେବା ଦରକାର। ସିବିଆଇକୁ ହସ୍ତାନ୍ତର କରିବା ପାଇଁକି ବିଜେପି ଦାବି କରୁଛି।
ନା, ଯୋଉ ବିଜେଡି ମୁଖପାତ୍ର କହୁଛନ୍ତି ଯେ ଏଇ ଯୋଉ ଟଙ୍କା ପୁଳା ପୁଳା ଟଙ୍କା ବାହାରିଛି, ସେଇ ଟଙ୍କାରେ ଆପଣଙ୍କର କେନ୍ଦ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି ଆଉ ତା ଦେହରେ ସେ ତାଙ୍କର ସହଯୋଗ ସହଭାଗିତା ଅଛି।
ଆମେ ତ କହୁଛୁ, ଯିଏ ଏଥିରେ ଅଛନ୍ତି ତାର ସତ୍ୟାସତ୍ୟ ବାହାର କରିବ ସିବିଆଇ। ଆପଣ ସିବିଆଇ କି ଦିଅନ୍ତୁ। ଯଦି ଅଛି, କେନ୍ଦ୍ରମନ୍ତ୍ରୀ କିଏ ଥିଲେ, କୋଉ ମନ୍ତ୍ରୀ ଥିଲେ, କୋଉ ସରକାର ଥିଲା, ତାହେଲେ ତମର EOW କାହିଁକି ବସିଥିଲା ଯଦି ଏ କଥା ଜାଣିଥିଲ? ତ କେନ୍ଦ୍ର ସରକାରଙ୍କର ବିଭାଗ ଏ କଥାକୁ ଉଜାଗର କରିଛି, IT ବିଭାଗ। ତେଣୁ ଇଏ ସତ କଥା କ'ଣ ଲୋକମାନେ ଜାଣି ଯାଉଥିବେ। ଯିଏ ଆଜି ତାଙ୍କର ପ୍ରବକ୍ତା କହୁଛନ୍ତି, ସେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ଯଦି ସତ୍ୟାସତ୍ୟ ଚାହୁଁଛନ୍ତି, ତୁରନ୍ତ ମୁଖ୍ୟମନ୍ତ୍ରୀ ଦ୍ୱାରକୁ ସିବିଆଇ ତଦନ୍ତ କରିବା ପାଇଁ ହସ୍ତାନ୍ତର କରାଯାଉ।
କଂଗ୍ରେସ ତ ବିଜେପିର ଏଥିରେ ମିଶ୍ରିତ ଭାବରେ ଏଇଟା ଗୋଟେ ଯୋଜନା ହେଇଛି ବୋଲିକି ବିଜେଡିର ଉପସ୍ଥାପନ କରୁଛି।
ଇଏ ରାଜନୈତିକ ମାନେ ଛିଟା ଛିଟିକା, କାହା ପାଖରେ କ'ଣ ଅଛି ନ ଅଛି, ସେଥିପାଇଁ ତ ଭାରତୀୟ ଜନତା ପାର୍ଟି ପ୍ରଥମରୁ ଡିମାଣ୍ଡ କରୁଛି ଆରେ ସିବିଆଇ ତଦନ୍ତ ହେବା ଦରକାର। ଯେତେବେଳେ IT ବିଭାଗ ବାହାର କଲାଣି ଏତେ କୋଟି ଟଙ୍କା, ରାଜ୍ୟ ସରକାରର ବିଭାଗ ମାନେ କାହିଁକି ବସିଥିଲେ? ଟଙ୍କାର ଫିମ୍ପି ମାରିଗଲାଣି, ତାମାନେ କେବେଠାରୁ ଏ ଟଙ୍କା ଗଚ୍ଛିତ ଅଛି? ଇଏ EOW ଛୋଟିଆ ଛୋଟିଆ ଅଫିସରଙ୍କୁ ଯାଇକି ରେଡ୍ କରିକି ତାଙ୍କୁ ଦେଖାଉଥିଲା, ଇଏ କଥାକୁ କାହିଁ ଦେଖେଇ ପାରୁନଥିଲା? ଏ ତ ବଡ଼ ପ୍ରଶ୍ନ ଅଛି। ତେଣୁ କଂଗ୍ରେସ କ'ଣ କହୁଛି, ବିଜେଡି କ'ଣ କହୁଛି, ଭାରତୀୟ ଜନତା ପାର୍ଟି କହୁଛି ତୁରନ୍ତ ଏହାର ସିବିଆଇ ତଦନ୍ତ ପାଇଁ ହସ୍ତାନ୍ତର କରାଯାଉ। ମୁଖ୍ୟମନ୍ତ୍ରୀ ଡିମାଣ୍ଡ କରନ୍ତୁ, ମୋ ସରକାର, ମୋ ନେତୃତ୍ୱରେ ମୋର ରାଜ୍ୟରୁ ଏତେ ଟଙ୍କା ବାହାରୁଛି ଯଦି, ତାକୁ ତୁରନ୍ତ ସିବିଆଇ କୁ ହସ୍ତାନ୍ତର କରିବା ପାଇଁ ନିବେଦନ କରନ୍ତୁ।
ଆପଣଙ୍କ ପାଖରୁ ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ। ଆଜିର ଆପଣଙ୍କର ଯୋଉ ଦାବିପତ୍ର ରହିଛି ଯେ ସରକାର ଆକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ, ଯଦି ସରକାର ଏଥିରେ ଭ୍ରୂକ୍ଷେପ ନ କରନ୍ତି, ଆଗାମୀ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିବ?
ନିଶ୍ଚିତ ରୂପେ ଜନସାଧାରଣଙ୍କର ଅନୁରୋଧ କ୍ରମେ ଯଦି କୋର୍ଟ ମହାମୟ କୋର୍ଟଙ୍କର ନିର୍ଦ୍ଦେଶ ରହିବ, ତାହେଲେ ମୁଁ ଭାବୁଛି ଏହାର ଉଜାଗର ହେବ। ସରକାର ଯଦି ନ ଚାହିଁବେ ନିଜ ତରଫରୁ, ଲୋକମାନେ କୋର୍ଟକୁ ଯିବେ, କୋର୍ଟର ଆଶ୍ରୟ ନେବେ। ଏ ତ ପ୍ରକ୍ରିୟା ଅଛି।
ପିଏଲ୍ ଫାଇଲ୍ କରିବେ?
ନିଶ୍ଚିତ ରୂପେ, ଏଥିରେ ଅସମ୍ଭବ କିଛି ନାହିଁ। ଏହାର ସତ୍ୟାସତ୍ୟ ସମସ୍ତେ ଚାହୁଁଛନ୍ତି, ଜନସାଧାରଣ ଚାହୁଁଛନ୍ତି, ଆମେ ଚାହୁଁଛୁ। ଆମେ ଯେତେବେଳେ ବିରୋଧୀ ଦଳର ଭୂମିକା ନେଇଛୁ, ଆମର ଭୂମିକା ଜନସାଧାରଣଙ୍କର କଥାକୁ ଉଜାଗର କରିବା ପାଇଁ କି ଆମେ ସବୁବେଳେ ରାଜରାସ୍ତାରେ ଲଢ଼େଇ କରୁଛୁ, ସେ କଥା ଭାରତୀୟ ଜନତା ପାର୍ଟି ଆଜି କରୁଛି। ନହେଲେ ନ୍ୟାୟ ପ୍ରକ୍ରିୟାରେ ଯିବ।
ତାଙ୍କର ଟିମ୍, ଯୁବ ମୋର୍ଚ୍ଚାର ସଭାପତି ଏବଂ ତାଙ୍କର ଟିମ୍ ଏବଂ ସେଇଭଳି ଭାବେ ଓବିସି ମୋର୍ଚ୍ଚାର
ନିଶ୍ଚିତ ରୂପେ ଜଣା ପଡ଼ିବ ଯେ ମୋଦି କହିଛନ୍ତି ନା, "ना खाऊंगा ना किसको खाने दूंगा", ଇଏ ମୋଦିଙ୍କର ଗ୍ୟାରେଣ୍ଟି। ମୋଦିଙ୍କର ଗ୍ୟାରେଣ୍ଟି ବାଲା କଥାରେ ଜନସାଧାରଣ ବିଶ୍ୱାସ କରିଛନ୍ତି। ଯେଉଁଭଳି ଭାବେ ଦେଖିଛନ୍ତି, ତିନି ତିନିଟି ରାଜ୍ୟରେ ଆମେ ବିଜୟୀ ହେଲୁ ଏବଂ ଏଇଭଳିଆ କଥା ମୋଦି ଯେ କଥା କହିଛନ୍ତି, ଗ୍ୟାରେଣ୍ଟି ସହକାରେ କହିଛନ୍ତି, ନିଶ୍ଚିତ ରୂପେ ତାହା ଉଜାଗର ହେବ।
ଓପିସିସି ତରଫରୁ ଦାବି କରୁଛନ୍ତି ଯେ ମୋଦି ଯେଉଁ ଗ୍ୟାରେଣ୍ଟି ବର୍ତ୍ତମାନ ଦେଇଛନ୍ତି, 38ଟା କମ୍ପାନୀ ଆମ ଭାରତ ବର୍ଷରୁ ପଇସା ଖାଇକି ବାହାରକୁ ପଳେଇଛନ୍ତି ବା ପଇସା ଲୁଟ୍ କରିଛନ୍ତି ଭାରତବାସୀଙ୍କର, ତାପରେ ମୋଦି କେବେ ପଇସା ଫେରାଇବେ ବୋଲିକି ସେ ଦାବି ଉପସ୍ଥାପନ କରୁଛି କଂଗ୍ରେସ ଦଳ ତରଫରୁ।
କଂଗ୍ରେସର ଆଉ କିଛି ଅଛି ଯେ କଂଗ୍ରେସ ଦଳ କଥା ଚିନ୍ତା କରିବା? କଂଗ୍ରେସ ଦଳ ଯୋଉଠି ଥିଲା ସେ ତ ସଫା ହେଇଗଲା। କଂଗ୍ରେସ ଦଳ କଥାକୁ କେହି ଆଉ ବିଶ୍ୱାସକୁ ନେଉନାହାନ୍ତି। ସେ ଯେତେ ଯାହା କହିଲେ, ସେ ନିଜେ ଗାତ ଖୋଳୁଛନ୍ତି, ସେଇ ଗାତରେ ସେ ନିଜେ ପଡୁଛନ୍ତି। ସେଥିରେ ବେଶୀ ତାଙ୍କ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ।
କରିବେ ଏଇଟା?
କିଏ?
ପ୍ରଶ୍ନ ପଚାରିବ।
ଭାଇ, ଆକ୍ଟିଭ କର। ଆକ୍ଟିଭ ହେଲା ତ? ଷ୍ଟାର୍ଟ କର।
ଏଠି ରାସନ କାର୍ଡ କରିବା ପାଇଁ ପ୍ରତିଯୋଗିତା ଚାଲିଛି। ରାଜ୍ୟ ସରକାର
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ବିଜେପି ଯେଉଁଭଳି ଭାବରେ ଗୋଟେ ନବୀନ ବାବୁଙ୍କର ଯେଉଁ ନୀଳବର୍ଣ୍ଣ ଶୃଗାଳର ରୂପକୁ କିଭଳି ଜନସାଧାରଣଙ୍କୁ ଦେଖେଇଛି, ଏଇଟା ମୁଁ ଆଜି କହିବାକୁ ଚାହୁଁଛି। ଦେଖନ୍ତୁ, ନବୀନ ବାବୁଙ୍କର ଯେଉଁଭଳି ନୀଳବର୍ଣ୍ଣ ଶୃଗାଳ ରୂପ ଆଜି ସମସ୍ତ ଜନସାଧାରଣ ଜାଣିଛନ୍ତି, ଜାଣିପାରିଲେ ଯେତେବେଳେ 300 ଟଙ୍କା, 200 ଟଙ୍କା ଆଉ 500 ଟଙ୍କା 350 କୋଟି ଯେଭଳି ମଦରୁ ବାହାରିଲା, ମଦ ବ୍ୟବସାୟୀଙ୍କଠୁ ବାହାରିଲା। ଇଏ କ'ଣ ଏଇ ଟଙ୍କାକୁ ଗଚ୍ଛିତ କରିଥିଲେ 2024ର ନିର୍ବାଚନ ବୈତରଣୀ ପାର କରିବାକୁ? ତା ମାନେ ଏଠି ପ୍ରମାଣିତ ହେଲା, ଦୀର୍ଘ ଦିନ ଧରି ଯେଉଁ 24 ବର୍ଷ କାଳ ଶାସନରେ ଥିଲେ, ସେ ଏଭଳି ମଦ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ କରୁଥିଲେ। ଏଇଭଳି ଟଙ୍କା ବାଣ୍ଟିକି ଆଜି ସତ୍ତାରେ ବସିଛନ୍ତି ନବୀନ ବାବୁ। ଆଜ୍ଞା, ତାଙ୍କର କିଛି ଜାଏଜ ନାହିଁ, ନାକ କାନ ବନ୍ଦ କରିକି ବସିଛନ୍ତି। ଯେତେବେଳେ ତାଙ୍କରି ମନ୍ତ୍ରୀ ଟୁକୁନି ସାହୁ, ସୁଶାନ୍ତ ସିଂ, ବାରମ୍ବାର ସେମାନଙ୍କ ନାଁ ଆସୁଛି, ନିରଞ୍ଜନ ପୂଜାରୀ, ଆଜ୍ଞା ନବୀନ ବାବୁ ମୌନ କ'ଣ ପାଇଁ? ଇଏ ରାଜନୀତି କରୁଛନ୍ତି। କେତେବେଳେ ଆପଣ ଦେଖିବେ କୋଭିଡ ସମୟରେ ବାହାରିଲେନି, କୌଣସି ବନ୍ୟାଞ୍ଚଳକୁ ବାହାରିବେ ନାହିଁ। ଇଏ କେବଳ ବାହାରିବେ ନିଜ ଦଳର ପ୍ରଚାର ପ୍ରସାର କରିବେ। ଯେଉଁ ବିଜୁ ବାବୁଙ୍କ ସୁପୁତ୍ର ବୋଲିକି ଯେଉଁ ଅଛି, ଲୋକଙ୍କ ମନରେ ଯେଉଁ ଆଦର ଅଛି, ସେ ଆଦରକୁ କିଭଳି ଭୋଟକୁ ପରିବର୍ତ୍ତନ କରିବେ, ଇଏ ହେଉଛି ନବୀନ ବାବୁଙ୍କର କାମ୍ୟ। ସେ ସବୁଠିକେ ଯାଆନ୍ତି କେବଳ ଏଇ ପ୍ରଚାର କରିବାକୁ, ମୁଁ ଅଛି, ଆଜି ମୋ ପରିବାର ସୁଖୀ। ଆଜ୍ଞା, ସୁଖୀ କେହି ନାହାନ୍ତି। ମଦରେ ଯେତେବେଳେ ନାରୀମାନଙ୍କର ସ୍ୱାମୀମାନେ ଯେତେବେଳେ ମରିଯାଉଛନ୍ତି, ଆପଣ ଦେଖିବେ ଯେଉଁଭଳି ଭାବେ କାନ୍ଦୁଛନ୍ତି, କାହାର ପୁଅ ମରିଯାଉଛି ଦାଦନ ଖଟିବାକୁ ଯାଇକି ମଦରେ, କାହା ପରିବାର ଭସିଗଲାଣି। ଆଜ୍ଞା, ନୀତି ନୈତିକତାର ଶିକ୍ଷା ତ ନାହିଁ। ତା NCRB ରିପୋର୍ଟରୁ ଆପଣମାନେ ଜାଣିଥିବେ, 4% ମହିଳା ଯେତେବେଳେ ପ୍ରତିବର୍ଷ ଅତ୍ୟାଚାରରେ ପୀଡ଼ିତ ହେଉଛନ୍ତି, 8% ଶିଶୁ ବି ଅତ୍ୟାଚାରିତ ହେଉଛନ୍ତି। ଆଉ ଦୀର୍ଘ ଦିନ ଧରିକି ଦେଖିବେ ଓଡ଼ିଶାରୁ ଶିଶୁ ଗାୟବ ହେଇଯାଉଛନ୍ତି। ଆଜି ଦେଖିବେ ପରୀର ମା ଜିଲ୍ଲା ଯାଜପୁର ଜିଲ୍ଲା କଲେକ୍ଟରଙ୍କ ଅଫିସ ଆଗରେ ବସିଛନ୍ତି, ଧାରଣା ଦେଇଛନ୍ତି। ତ ଏ ସରକାର କୌଣସି ଦିଗରେ ସୁଫଳରେ ନାହାନ୍ତି। ଏଠି ମଣିଷ ମାରଣ ନୀତିରେ ଅଛନ୍ତି। କିଭଳି ନାରୀ ସଶକ୍ତିକରଣ ନାଁରେ ନାରୀମାନଙ୍କର ମାନେ ମଥାରୁ ସିନ୍ଦୁର ପୋଛିବେ, ମା ମାନଙ୍କ କୋଳରୁ କିଭଳି ତାଙ୍କ ପିଲାମାନଙ୍କୁ ମାରିଦେବେ, ଏହି ଅଭିଯାନ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟଙ୍କର।
ମୁଖ୍ୟ ସଚେତକ କହୁଛନ୍ତି କି ତା ଦେହରେ କେନ୍ଦ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, ତାପରେ ଆପଣଙ୍କ ମନ୍ତବ୍ୟ କ'ଣ ରଖିବେ?
ଆଜ୍ଞା ଦେଖନ୍ତୁ, ଯୋଉ ବାହାସ୍ଫୋଟ ମାରୁଛନ୍ତି, ଯିଏ ପ୍ରବକ୍ତା ମାନେ ବଡ଼ ବଡ଼ କଥା।
କହୁଛନ୍ତି, ସେମାନେ କେତେବେଳେ ମାଓବାଦୀଙ୍କର ସମ୍ପର୍କରେ ଥିଲେ ସେ କଥା ବି ତାଙ୍କୁ ପଚାରିବେ, ସେ କଥା ବି କୁହନ୍ତୁ। କାହିଁ ଥରେ କହିଲେନି? ଆଜି ପ୍ରବକ୍ତା କାହିଁ କହିଲେ ଓଡ଼ିଶାର ଯଦି ସବୁଠୁ ବଡ଼ ସ୍କାମ୍ ଭାରତ ବର୍ଷର ସମସ୍ତ ଗଣମାଧ୍ୟମରେ ଦେଖେଇଲା, ଇଏ କ'ଣ ନୈତିକତା ଦୃଷ୍ଟିରୁ ନବୀନ ବାବୁଙ୍କର ଉତ୍ତର ଦେବା, ସାଧାରଣ ଜନତାଙ୍କୁ ଉତ୍ତର ଦେବା? ପ୍ରକୃତରେ ମୁଁ ଯାଞ୍ଚ କରିବି। ଆପଣ ତ EOW ଲଗେଇ ଦେଉଛନ୍ତି, ଆପଣ କ୍ରାଇମବ୍ରାଞ୍ଚ ଲଗେଇ ଦେଉଛନ୍ତି, ଆପଣଙ୍କର ଭିଜିଲାନ୍ସ ସବୁବେଳେ ରେଡ୍ କରୁଛି ଆଜ୍ଞା, ପୁଣି IT ରେଡ୍ରେ ଆପଣଙ୍କ ଦୁର୍ନୀତି କେମିତି ବାହାରୁଛି? ସେ ପ୍ରବକ୍ତା ମହାଶୟ ଏକଥା ତ କହିଲେନି। ତାମାନେ କୌଣସି ଦିଗରେ ନାହିଁ, ଏ ସରକାର ପୁରା ଦୁର୍ନୀତିଗ୍ରସ୍ତ ସରକାର। ଏ ସରକାର ବର୍ତ୍ତମାନ ଅଛି କିଭଳି ଲୋକଙ୍କୁ 500, 200, 100 ଟଙ୍କା ବାଣ୍ଟିବେ, ଏମିତି ଫର୍ଦ୍ଦ ଫର୍ଦ୍ଦ କରି ଦେଇଦେଲେ ସରଳ ଓଡ଼ିଆ ଜାଣିବେ, ହଁ ନିର୍ବାଚନ ଖର୍ଚ୍ଚ ହେଇଗଲା, ଭୋଟଟା ହେଇଗଲା। ଭୋଟ ଜିତନ୍ତି ଏଇଭଳି, ନବୀନ ବାବୁ ଭୋଟ ଜିତନ୍ତି ଏଇଭଳି। ଆଉ ମୁଁ ତ ଭାବୁଛି ବର୍ତ୍ତମାନ ଓଡ଼ିଶାର ଯେଉଁଭଳି ଭାବେ ବିକାଶ ନାଁରେ ବିନାଶକୁ ଯାଉଛି, ଆଉ ଯେଉଁଭଳି ଭାବରେ ଇଏ ମାନେ ନୀତି ନୈତିକତାର କଥା ଆସିଲାଣି, ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇ ଘରେ ବସିବା ଦରକାର। ଏ ବଧିର ସରକାର ବେଶୀ ଦିନ ଆଉ ଚାଲିବ ନାହିଁ, ଆପଣମାନେ ଦେଖନ୍ତୁ।
ଯଦି ତୁମେ ବର୍ଷକୁ 9,000 କୋଟି।